ସୋନିଆଙ୍କ ଭାରତ ମାତା ପୋଷ୍ଟର ବିବାଦ। ଆସନ୍ତା 2ରୁ 3 ମାସ ମଧ୍ୟରେ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ଯେଉଁଥିପାଇଁ ସମସ୍ତ ରାଜନୈତିକ ଦଳ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ଏହି କ୍ରମରେ କଂଗ୍ରେସର ଏକ ପୋଷ୍ଟରକୁ ନେଇ ଏବେ ଉତ୍ତେଜନା ଦେଖାଦେଇଛି। ପ୍ରକୃତରେ ଏହି ପୋଷ୍ଟରରେ କଂଗ୍ରେସର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭାରତ ମାତା ଭାବରେ ଚିତ୍ରଣ କରାଯାଇଛି। ଏହାକୁ ନେଇ ବିଜେପି ବିରୋଧ କରିଛି। ବିଜେପି ନେତାମାନେ କହିଛନ୍ତି, କଂଗ୍ରେସ ପାଇଁ ପରିବାରବାଦ ସର୍ବଦା ଜାତୀୟତା ହୋଇ ରହିଆସିଛି। ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର 17ରେ ହାଇଦ୍ରାବାଦରେ କଂଗ୍ରେସ ପକ୍ଷରୁ ଏକ ବୈଠକ ଡକାଯାଇଥିଲା। ତେବେ ଏହି ସଭାକୁ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ନେତାମାନେ ହାଇଦ୍ରାବାଦକୁ ଆସୁଥିବାରୁ କଂଗ୍ରେସ କର୍ମୀମାନେ ତାଙ୍କ ପୋଷ୍ଟର ସାରା ସହରରେ ଲଗାଇଥିଲେ। ତେବେ ଏହି ପୋଷ୍ଟରରେ ସୋନିଆ ଗାନ୍ଧୀଙ୍କୁ ଭାରତ ମାତା ଭାବେ ଚିତ୍ରଣ କରାଯାଇଥିଲା। ପୋଷ୍ଟରରେ ସୋନିଆ ଗାନ୍ଧୀ ମୁକୁଟ ପିନ୍ଧି ଜାତୀୟ ପତାକା ଧରି ପୋଷାକ ପିନ୍ଧିଥିବାର ନଜର ଆସିଛନ୍ତି। ଏଥିସହିତ ସୋନିଆ ଗାନ୍ଧୀଙ୍କ ଡାହାଣ ହାତରେ ତେଲେଙ୍ଗାନାର ମାନଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ପୋଷ୍ଟର ନେଇ ବିଜେପି କହିଛି, କଂଗ୍ରେସ ପୁଣି ଥରେ ଭାରତ ମାତାଙ୍କୁ ଅପମାନିତ କରିଛି। ଭାରତକୁ ଅପମାନିତ କରିବାର ଅଭ୍ୟାସ କଂଗ୍ରେସର ଆଗରୁ ରହିଆସିଛି। ବର୍ତ୍ତମାନ କଂଗ୍ରେସ ସୋନିଆ ଗାନ୍ଧୀଙ୍କୁ ଭାରତ ମାତାଙ୍କ ସହିତ ତୁଳନା କରିଛି, ଯେପରି ସେମାନେ ଇନ୍ଦିରା ଗାନ୍ଧୀଙ୍କୁ ଭାରତ ସହିତ ତୁଳନା କରିଥିଲେ। ଏହା ସମ୍ପୂର୍ଣ୍ଣ ଲଜ୍ଜାଜନକ। ଏହା ଦର୍ଶାଉଛି କଂଗ୍ରେସ ପାଇଁ ପରିବାର ସର୍ବଦା ଦେଶ ଏବଂ ଲୋକଙ୍କ ଅପେକ୍ଷା ବଡ଼ ଅଟେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।